କି କର୍ମ କଲ ଦାଦା ହେ? ଭେଣ୍ଡା ଛାଡ଼ି ବୁଢ଼ା, ଭେଣ୍ଡା ଛାଡ଼ି ବୁଢ଼ା ଜୁଟାଇ ଦେଲ ଦାଦା ହେ, ତୁମେ କି କର୍ମ କଲ ଦାଦା ହେ?
ଝିଅଲୋ, ତୋର କରମ ଛୋଟ ଝିଅଲୋ, ଜ୍ୱାଇଁ ପିଲା ତାର
ପିଲା ତାର ନାକଟା ମୋଟ ଝିଅଲୋ, ତୋର କରମ ଛୋଟ ଝିଅଲୋ। ଦାଦା ହେ, ତୁମେ କର୍ମ କଲ ଦାଦା ହେ? ଦେଖି ବଣ ଜାଗା ଦେଖି ଭିଡ଼ି ଧରିଲ ଦାଦା ହେ, ତୁମେ କି କର୍ମ କଲ ଦାଦା ହେ?
ଝିଅଲୋ, ମୁଁ ତ ଜାଣିନଥିଲି ଝିଅଲୋ, ତୋଟା ବାଳ ଦେଖି
ବଣ ଜାଗା ଦେଖି ଭିଡ଼ି ଧରିଲି ଝିଅଲୋ, ମୁଁ ତ ଜାଣିନଥିଲି ଝିଅଲୋ।
ଓ ମାଷ୍ଟର ଆଜ୍ଞା।
ହଁ।
ଜୋଇଁ ପୁଅ, ଏଥର ଝିଅ ମାନେ ଲାଗିଲେ?
ଲାଗିନି, ଛାଡ଼ି ଅଛନ୍ତି।
ହଁ।
ଲାଗିନି।
ଲାଗିନି? ଲାଗିଛ ରେ ବାପା, ଲାଗିଛ, ଲାଗିଛ।
ଦାଦା, ଦାଦା,
ଅମାବାସ୍ୟା ଯୋଗାଡ଼। କଣ ଏ ମାଷ୍ଟର ଆଜ୍ଞା?
କଣ ହେଲା?
ଏ ପିଲା ଗୁଡା କଣ ପୁରା ହଇରାଣ କରୁଛନ୍ତି?
କଣ ହଇରାଣ କଲେ?
ହଁ?
କଣ ହଇରାଣ କଲେ?
ଏ ପିଲା ଗୁଡା କଣ କହୁଛନ୍ତି ଅମାବାସ୍ୟା ଯୋଗାଡ଼?
ଅମାବାସ୍ୟା ଯୋଗାଡ଼ କହିଲେ ଯଦି ଝିଅ ଜନ୍ମ କରୁଛ, ତାହେଲେ ବି କେତେ ଅଳ୍ପ ଅଳ୍ପ ଦେବାକୁ ପଡିବ ନା ଆଉ।
ହଁ। ଦେବାକୁ ପଡିବ କି?
ଆଉ କଣ?
ହେଲେ ଏଇଟା ଗୋଟେ ମଝି ଦାଣ୍ଡରେ ତାকে ହଇରାଣ କରିବେ କି?
ଆଉ ତମ ଘରୁ କିଛି ଦେଇକିରି ପଠେଇବନି, ଆଉ ସେ ଦାଣ୍ଡ ହଇରାଣ କରିବନି, ଆଉ କଣ ଘର ହଇରାଣ କରିବ କି?
ଝିଅଲୋ, ଏଟା ମଝି ଦାଣ୍ଡଟା
ଝିଅଲୋ, କାହା ଘରେ ବସି, କାହା ଘରେ ବସି ପକାଏ ହାତା ଝିଅଲୋ, ଏଟା ମଝି ଦାଣ୍ଡଟା ଝିଅଲୋ। ତାଳ ଆଣିଦେବି, କୋଳି ଆଣିଦେବି।
ନା, ତାଳରୁ କୋଳେ, ନଡ଼ିଆରୁ ଫାଳେ, କଦଳୀରୁ ଗୋଟେ, ଲୁଗାରୁ ପଟେ।
ପଟେ ହବନି ବା, ପଟେ ହବନି।
ଓହୋ, ତୁ ଗଡ଼ିଆ ସେ ଗଡ଼ିଆ ପିନ୍ଧିବାକୁ କାଚରୁ ପଟେ।
ଏ ମା, ସେମିତି କେମିତି ହବ କି ବା?
ଆଁ?
ସେମିତି କେମିତି ହବ କି ବା?
ବୁଝିଲ ମାଷ୍ଟର ଆଜ୍ଞା?
ହଁ।
ସେ ତ ଆମ ଝିଅ ପଚାର।
ହଁ।
ସେ ତ ରଙ୍ଗ ରଙ୍ଗ ପାରୁ ପାରୁ। ହଁ, ଅଳିତା ପତର। ହଉ ମାଷ୍ଟର ଆଜ୍ଞା।
ହଁ।
ଯାହା କିଛି ଦେବା ଉପରେ ତ ଦେବା।
ହଁ।
ଏମାନଙ୍କ ଟିକେ ପଚାରିଲ, ଆମ ଘରେ କଣ ଖାଇଛନ୍ତି?
ହେଲେ ଘରକୁ ନେଇକି ତାକୁ କେତେ ନା କେତେ ରକମର କଣ ଖୁଆଇ ଦେଇଛ କି?
ପଚାରୁନାହାନ୍ତି, ଆପଣ ପଚାର।
କହିଲେ ଝିଅ।
ହଁ।
ହେଲେ ତମ ଘରକୁ ଯାଇକିରି ତମ ବୁଢା ବାପା କେତେ କଣ ଦେଇଛି ଖାଇବା?
କେତେ କଣ ଦେଇଛି ବା?
କେତେ କଣ ଦେଇଛି?
ହଁ।
13 ଜିଲ୍ଲାରେ 13 ପ୍ରକାର କଣ କଣ ଦେଇ ଦେଇଛି।
ହଁ।
ବୁଝିଲ।